ଆଜି ଗୋଟେ ନୂଆ ଧରଣର ସମସ୍ୟା ଉପୁଜିଛି ନୟାଗଡ଼ ଜିଲ୍ଲା ଭାପୁରରେ। କ'ଣ ନା ଜଣେ ଗୋଟିଏ_ସ୍କୁଲରେ ଦୁଇଜଣ_ସଂସ୍କୃତ_ଶିକ୍ଷକଙ୍କ ଯୋଗଦାନକୁ ନେଇ ଅଭିଭାବକମାନେ ବିଦ୍ୟାଳୟର ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି। ଆସନ୍ତୁ ବୁଝିବା କ'ଣ ହେଇଛି ସେ ସ୍କୁଲରେ, କ'ଣ ପାଇଁ ଧାରଣାରେ ବସିଛନ୍ତି।
ଆମେ ଶୁଣିବାକୁ ପାଇଲୁ କୌଣସି ସୂତ୍ରରୁ, ବିଶେଷ ସୂତ୍ରରୁ ଯେ ଆମ ସ୍କୁଲରେ ସାଂସ୍କ୍ରିଟ ଟିଚର ଆଗରୁ ନଥିଲେ, ବହୁତ ଦିନ ଧରି ନଥିଲେ। କିନ୍ତୁ କରବରରୁ ଜଣେ ଟିଚର, ସାଂସ୍କ୍ରିଟ ଟିଚର ଡେପ୍ଲଏଡ଼ରେ 3 ଦିନ ପ୍ରଥମେ ଆସିଥିଲେ, ତାକୁ 6 ଦିନ କରାଗଲା। କରାଯିବା ପରେ ସ୍କୁଲ ଶିକ୍ଷା ଚାଲିଥିଲା ଠିକରେ। ଆମର LTR ତରଫରୁ ବା ଜଣେ LTR teacher ଆସିକି ଜଏନ୍ କରିଛନ୍ତି 6-7 ମାସ ହେଲା ସ୍କୁଲରେ। ତେଣୁ LTR teacher join କରିବା ପରେ ଡେପ୍ଲଏଡ଼ ଟିଚରଟା ତା ସ୍କୁଲକୁ ଫେରିଯିବା କଥା, ଯାହା ନୀତି ନିୟମ ଅଛି ଆମେ ଜାଣିଛୁ। ତେଣୁ ସେ LTR teacher ଅଛି, ପଢ଼ା ଚାଲିଛି ଠିକ୍, କିନ୍ତୁ ଡେପ୍ଲଏଡ଼ ଟିଚରଟାକୁ ନ ନେବାରୁ ଏ ସ୍କୁଲ ଭିତରେ ଗୋଟେ ବିଭିନ୍ନ ପ୍ରକାର ଶୈକ୍ଷିକ ବାତାବରଣ ଉପରେ ମାନେ ଏ ଖୁବ୍ ପ୍ରଭାବ ପକେଇଛି। ଫଳରେ ଏବେ ଆମେ ଶୁଣୁଛୁ ଯେ ଯେଉଁ LTR teacher ଯେଉଁ ଆସିଛି ରେଗୁଲାର ଆମ ସ୍କୁଲକୁ, ତାକୁ 6 ଦିନ ପୁଣି ଡେପ୍ଲଏଡ଼ରେ ନିଆଯାଇଛି କରବର ହାଇସ୍କୁଲ। କିନ୍ତୁ ଯିଏ କରବର ହାଇସ୍କୁଲର ଡେପ୍ଲଏଡ଼ ଟିଚର, ସେ ଏଠି ପୁଣି ରଖାହେଇଛି ତାକୁ। ମୋ କହିବା କଥା, ଆମ ଲୋକମାନଙ୍କର କହିବା କଥା, ଗ୍ରାମ କମିଟିର ନିଷ୍ପତ୍ତି ଅନୁସାରେ, SMC committee ତରଫରୁ ଏବଂ ମୋ ମତାମତ ଅନୁସାରେ ଡେପ୍ଲଏଡ଼ ଟିଚର ତ ଫେରିଯିବା କଥା ତା ସ୍କୁଲକୁ। ଏଠି କିଆଁ ସେ ରହିବ? ଆମ ଟିଚର କିଆଁ ସେପଟକୁ ପଳେଇବ, ଯିବ କାହିଁକି? ୟାର କ'ଣ ନୀତି ନିୟମ?
ସେ ରାକମାର ଟିଚର, ସେ କାହିଁକି କରବରକୁ ଯିବେ? ଯେହେତୁ ସେ ଭଲ ପାଠ ପଢ଼ଉଛନ୍ତି, ଅଭିଭାବକ ମାନେ କହୁଛନ୍ତି, ଆମର ପିଲାମାନେ କହୁଛନ୍ତି ସେ ସାର୍ ବଢ଼ିଆ କହୁଛନ୍ତି। ସେ ମାନେ ସୁଦୂର ବୌଦ୍ଧରୁ ଆସିଛନ୍ତି ଜଣେ। ତେଣୁ ଆମେ ଚାହୁଁଛୁ ଗ୍ରାମବାସୀମାନଙ୍କ ତରଫରୁ ଯେ ଆମର ଏଠି ସେ ଶିକ୍ଷକ ରହନ୍ତୁ। କିନ୍ତୁ ଆମେ ଦାବିପତ୍ର ଦେଲା ସତ୍ତ୍ୱେ ମଧ୍ୟ ଆମର ପ୍ରଧାନ ଶିକ୍ଷୟିତ୍ରୀ ଉପରିସ୍ଥ ଅଫିସରଙ୍କୁ ଜଣେଇଲେ, କିନ୍ତୁ ସେମାନେ କିଛି ଶୁଣିଲେନି। ଆଜି ଆମେ ତଥାପି ଆଉ ଥରେ ତାଙ୍କ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରୁଛୁ ପ୍ରଧାନ ଶିକ୍ଷକଙ୍କୁ, ତାଙ୍କୁ ରିଲିଫ୍ ନ କରାଯାଉ, ଯାହାର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ ନହେଲା ପର୍ଯ୍ୟନ୍ତ ତାଙ୍କୁ ରିଲିଫ୍ ନ କରାଯାଉ। କିନ୍ତୁ ଜବରନ ତାଙ୍କୁ ରିଲିଫ୍ କରାଗଲା ତାଙ୍କୁ। ତଥାପି ଆମେ ଗ୍ରାମବାସୀମାନଙ୍କ ତରଫରୁ, ଅଭିଭାବକଙ୍କ ତରଫରୁ, SMC committee ତରଫରୁ ତାଙ୍କୁ ବନ୍ଦ କରି ରଖାଯାଇଛି। ସରକାର ଉପରିସ୍ଥ ଅଫିସର ଏହାର ପୁନର୍ବିଚାର କରନ୍ତୁ ଏବଂ ଯେହେତୁ ରାକମା ଗ୍ରାମବାସୀମାନଙ୍କର ଝାଳ ବୁହା ପରିଶ୍ରମରେ ଏଇ ସ୍କୁଲଟି ତିଆରି ହେଇଛି।
ଗୋଟିଏ ପୋଷ୍ଟରେ ଦୁଇ ଦୁଇ ଜଣଙ୍କୁ ଡିପ୍ଲଏଡ୍ କରି ଦୀର୍ଘ ସମୟ ରଖାଗଲା ଏବଂ ଏହାପରେ ତାଙ୍କୁ ସ୍ଥାନାନ୍ତରିତ କରିବା ଭିତରେ ବହୁ ଆପତ୍ତି। ପ୍ରଧାନ ଶିକ୍ଷୟିତ୍ରୀକୁ ଆମେ କହିଛୁ, ସାର୍, ଯଦି ଏମିତି ସମସ୍ୟା ଉପୁଜୁଛି, ପିଲାମାନଙ୍କର ଯଦି ଅସନ୍ତୋଷ ରହୁଛି ବା ପବ୍ଲିକ ଏବଂ କମିଟିର ଯଦି କିଛି ଅସନ୍ତୋଷ ରହୁଛି, ଆପଣ ଯଥାଶୀଘ୍ର ଆମ ସ୍କୁଲକୁ ଦୀର୍ଘଜୀବୀ ଏବଂ ମୁକ୍ତ କରିବା ପାଇଁ ବା ଆମର ଏଇ ବିବାଦରୁ ଆମେ ମୁକ୍ତି ପାଇବା ପାଇଁ ଆମେ ଆପତ୍ତି କରୁଛୁ। ଏହାର ଆଶୁ ସମାଧାନ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ, ଆଶୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଜିକି 6 ମାସ ହେଲା ଜଣେ ଡେପ୍ଲଏଡ଼ ସଂସ୍କୃତ ଶିକ୍ଷକ ଆସିଲା ବେଳେ ତାଙ୍କ ସ୍ଥାନରେ ଆଜି ଆଉ ଜଣେ ସାର୍ଙ୍କୁ ଦିଆଯାଇଛି ପରମାନେଣ୍ଟ ଟିଚର। କିନ୍ତୁ ସେ ଘଟଣାକୁ ନେଇକି ବିବାଦମାନ ପରିସ୍ଥିତି ହେଇଛି। ନୟାଗଡ଼ ଜିଲ୍ଲା ଭାପୁର ସଂଗ୍ରାମ କେଶରୀ ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।